ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳ। ଏହି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବାଲେଶ୍ୱର ସହରସ୍ଥିତ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ପିଲାମାନେ ଯେଉଁଭଳି ଭାବରେ ବିପୁଳ ସଫଳତା ପାଇଛନ୍ତି, ସେ ନେଇ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହ ଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ମାସୁମୀ ପାଢ଼ୀ। ମୁଁ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲରେ ପଢ଼ୁଥିଲି କ୍ଲାସ୍ 9th and 10th। ମୋର ରହିଲା 98.4%। ୟାର ଏଇଟା ତ ସବୁଥିର କମ୍ବିନେସନ୍, ମୋ ହାର୍ଡ଼ୱାର୍କ, ସବୁଠୁ ବେଶୀ ତ ଟିଚର୍ସଙ୍କ ହାର୍ଡ଼ୱାର୍କ ଆଉ ଏଫର୍ଟସ୍ ରହିଛି। ସେମାନେ ଲାଷ୍ଟ ଦିନର ବି ଡାଉଟ୍ କ୍ଲିୟର୍ କରୁଥିଲେ, ସବୁ କିଛି କରୁଥିଲେ। ଆଉ ଯେତିକି ରିସୋର୍ସେସ୍ ଦେଇଛନ୍ତି, ତାଠୁ ବେଶୀ ଆଉ କିଛି ହେଇପାରିବନି। ବହୁତ କ୍ୱେଶ୍ଚନ୍ସ ପୁରା ରିପିଟ୍ ହେଇଛି, ପୁରା ସେମ୍ ଟୁ ସେମ୍ ରିପିଟ୍ ହେଇକି ଆସିଛି। 90% ଅଫ୍ ପେପର୍ ତ ମାନେ ପୁରା ରିପିଟ୍ ହେଇଯାଇଛି ଯେମିତି ଲାଗୁଛି। ଆମ ଟିଚର୍ସ ମାନେ ଆଗୁଆ ପେପର୍ ଜାଣିଥିଲେ, ଏତେ ଭଲଟେ ସେମାନେ ଆମକୁ ପ୍ରାକ୍ଟିସ୍ କରେଇଥିଲେ, କିଛି ମାନେ କେହି କୋଣରୁ ଛାଡ଼ି ନଥିଲେ। ଆଉ ପ୍ୟାରେଣ୍ଟସ୍ମାନଙ୍କ ଏଫର୍ଟସ୍ ଅଛି, ଆମ ଏଷ୍ଟିମ୍ଡ ପ୍ରିନ୍ସିପାଲ୍ ସାର୍ଙ୍କର ବି ବହୁତ ଏଫର୍ଟ ଅଛି ଏଥିରେ। ତ ସବୁଥିର କମ୍ବିନେସନ୍ ହେଇକି ଏତିକି ପାଇଛି, ତ ୟା ପାଇଁ ବହୁତ ଖୁସି। Thank you so much.
ତେବେ ସ୍କୁଲର ସର୍ବମୋଟ 283 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 267 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି 30 ଜଣ ପରୀକ୍ଷାର୍ଥୀ 95%ରୁ ଅଧିକ ମାର୍କ ହାସଲ କରିବା ସହିତ 75 ଜଣ ପରୀକ୍ଷାର୍ଥୀ 90%ରୁ ଅଧିକ ମାର୍କ ରଖିଛନ୍ତି। ସେହିପରି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶୁଭ୍ରଜ୍ୟୋତି ଶ୍ରେୟାଂଶୁ ମିଶ୍ର, ଅଭିନନ୍ଦନ ସାହୁ, ଗୌର ପ୍ରତୀକ ମିଶ୍ର ଯଥାକ୍ରମେ 99.2%, ମାସୁମୀ ପାଢ଼ୀ ଏବଂ ରିତେଶ ପାଲ ଯଥାକ୍ରମେ 98.4% ମାର୍କ ରଖି ନିଜ ଜିଲ୍ଲା ତଥା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି।
ନମସ୍କାର, ମୋ ନାଁ ଶୁଭ୍ରଜ୍ୟୋତି ଶ୍ରେୟାଂଶୁ ମିଶ୍ର। ମୋର ଏଇଥର 10th board ମାର୍କରେ 99.2% score ରହିଛି। ତ ତାର ଏଫର୍ଟସ୍ ପାଇଁ ଟିଚର୍ ମାନେ ସବୁଠୁ ଫାର୍ଷ୍ଟ, କାହିଁକିନା ଟିଚର୍ ମାନେ ଆମକୁ ଫାର୍ଷ୍ଟ ପଢ଼ିବାର ୱେ କେମିତି ପଢ଼ା ହେବ, କୋଶ୍ଚିନ୍ ପ୍ୟାଟର୍ନ କେମିତି, ସେଇଟା ସବୁ ଫାର୍ଷ୍ଟରୁ କହିକି ଆସିଛନ୍ତି। ଟିଚର୍ ମାନେ ଯେ ଫାର୍ଷ୍ଟ ଦିନରୁ ସେମାନେ ଆମକୁ ୱାର୍ନ କରିଦେଇଥିଲେ ଯେ ରେଫରେନ୍ସ ବୁକ୍ ଫଲୋ କରିବାର ନାହିଁ, NCERT book follow କରିବା, ଆହୁରି ବହୁତ କିଛି କହିଥିଲେ। ତାପରେ ସାଙ୍ଗମାନେ ବି ବହୁତ ହେଲ୍ପ କରିଛନ୍ତି। ସାଙ୍ଗମାନେ ବି ମୋତେ ରିସୋର୍ସେସ୍ ଦେଇଛନ୍ତି। ମୁଁ ଯେଉଁ ସବଜେକ୍ଟର ଟ୍ୟୁସନ୍ ଆଟେଣ୍ଡ କରେନି, ସେ ସବଜେକ୍ଟର ଟ୍ୟୁସନ୍ର ନୋଟ୍ସ, କୋଶ୍ଚିନ୍ ପେପର୍, ତାଙ୍କର ଯେଉଁଠି ଯାହା ହେଲା, ସେମାନେ ମୋତେ ରିସୋର୍ସେସ୍, କୋଶ୍ଚିନ୍ ପେପର୍ ସବୁ ଏମିତି ପ୍ରୋଭାଇଡ଼ କରିଛନ୍ତି। ତାପରେ ପ୍ୟାରେଣ୍ଟସ୍ ମାନେ ବି ଯାହା ଯାହା ବି କଲେ ମନା କରନ୍ତି, ରିସୋର୍ସେସ୍ ସବୁ ପ୍ରୋଭାଇଡ଼ କରନ୍ତି। ବହି ହେଇଗଲା କି ଯାହା ବି ହେଲେ ପ୍ୟାରେଣ୍ଟସ୍ ମାନଙ୍କର ହେଲ୍ପଟା ରହିଛି। ଆଗାମୀ ଦିନରେ ମୁଁ ଏମ୍ ରଖିଛି ଗୋଟେ ରିସର୍ଚ୍ଚ ସାଇଣ୍ଟିଷ୍ଟ ହେବାକୁ ISRO ନାଇଁ ତ DRDOରେ। ତା ପାଇଁ 11th 12thରେ ତ ମୁଁ PCM ରଖିକି ପଢ଼ିବି, ତା ସହିତ JEE exam ମୋତେ ଦେବାକୁ ପଡ଼ିବ।
ତେବେ ଲଗାତାର ଭାବେ 3 ବର୍ଷ ଧରି ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସିବିଏସ୍ଇ ପରୀକ୍ଷାରେ ଅପୂର୍ବ ସଫଳତା ହାସଲ କରୁଛନ୍ତି। ତେଣୁ ବିଦ୍ୟାଳୟର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ପିଲାମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି।
ଆମର ଏ ବର୍ଷ କ୍ଲାସ୍ 10ରେ 283, 283 ପିଲା ପରୀକ୍ଷା ଦେଇଥିଲେ। ସେଥିରୁ ଆପଣଙ୍କର 99.2, 3 ଜଣ ପିଲା ରଖିଛନ୍ତି। ଆମ ସ୍କୁଲରେ ତିନି ଜଣ ପିଲା ରଖିଛନ୍ତି, ଯେଉଁଟାକି ମୁଁ ଭାବୁଛି ସମଗ୍ର ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଇଏ ଗୋଟେ ବିରଳ କୃତିତ୍ୱ। ଆଉ 95%ରୁ ଏବଭ୍ 30 ଜଣ ପିଲା ରଖିଛନ୍ତି 95% ଏବଭ୍, ଯେଉଁଟାକି ଆମ ଆଶାର ବାହାରେ। ପିଲାମାନଙ୍କ ଏତେ ସୁନ୍ଦର ସଫଳତା, 90% ଏବଭ୍ 77, 77 ପିଲା ରଖିଛନ୍ତି 90% ଏବଭ୍। ଆଉ 265 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ବାକି ରେଷ୍ଟ ଯାହା ରେଜଲ୍ଟ କରିଛନ୍ତି। ଆଉ ତେଣୁ ପିଲାମାନେ ସୁନ୍ଦର ରେଜଲ୍ଟ ଏ ବର୍ଷ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି। ପିଲାମାନଙ୍କ ଶ୍ରମ, ତାଙ୍କର ଅଧ୍ୟବସାୟ, ତା ସହିତ ପ୍ୟାରେଣ୍ଟସ୍ଙ୍କର ସହଯୋଗ ଆଉ ସ୍କୁଲର ଟିଚରମାନଙ୍କର, ଆମର ଯେଉଁ ବିଶେଷ କରି 9, 10 ଯେଉଁ ଟିଚରମାନେ କ୍ଲାସ୍ ନିଅନ୍ତି, ତାଙ୍କର ଯେଉଁ ଡେଡିକେସନ୍ ଏବଂ ତାଙ୍କର ଯେଉଁ ପାଠ ପଢ଼ିବାର ଶୈଳୀ, ସେଇଟା ହେଉଛି ଅତି ଉନ୍ନତ ମାନର, ଯେଉଁଥିପାଇଁ କି ସବୁ ପିଲା ପରୀକ୍ଷାରେ ଭଲ କରିଛନ୍ତି। ଆମେ ଯାହା ଆଶା କରୁଛୁ, ତାଠୁ ସମସ୍ତେ ତାଠୁ ଅଧିକ ମାର୍କ ରଖିଛନ୍ତି ଏବଂ ଆଗାମୀ ଦିନରେ ଏଇଭଳି ରେଜଲ୍ଟ, ଆହୁରି ସୁନ୍ଦର ରେଜଲ୍ଟ ଆପଣମାନେ ଶୁଣିବା ପାଇଁ ପାଇବେ। ପିଲାମାନେ ଆହୁରି ଉପରକୁ ଯିବେ।
ବିଭିନ୍ନ ସ୍କୁଲ ମଧ୍ୟରେ ଗୋଟେ କମ୍ପିଟିସନ୍, ଭଲ ଆଚିଭମେଣ୍ଟ। ଏ ଦିଗରେ ସିଦ୍ଧି ବିନାୟକର ଯେଉଁ ଆଚିଭମେଣ୍ଟ, କୋଉଠି ଦେଖୁଛନ୍ତି?
ଆପଣଙ୍କର ଦୀର୍ଘ 3 ବର୍ଷ ଧରିକି ବାଲେଶ୍ୱର ଜିଲ୍ଲାରେ ଆମେ ହାଏଷ୍ଟ ପରସେଣ୍ଟ ମାର୍କ ରଖି ଆସୁଛୁ। ଆମର ପ୍ରଥମ ବେଚ୍ ଯେ ହାଏଷ୍ଟ ଥିଲା 98.2, ତାପରେ ଯେଉଁ ନର୍ଥ ଓଡ଼ିଶା ଟପର 98.6, ତାପରେ 98.6, ଏଇ ବର୍ଷ 99 କ୍ରସ୍ କରିଛନ୍ତି, 99.2 ତିନି ଜଣ ପିଲା ରଖିଛନ୍ତି। ତେଣୁ 98, 99% ରଖିବା ଏତେ ଛୋଟ କଥା ନୁହଁ। ସେଥିପାଇଁ ପିଲାମାନଙ୍କୁ ବହୁତ ଆମେ ଧନ୍ୟବାଦ ଦେବୁ ଏବଂ ଟିଚରମାନଙ୍କୁ ବହୁତ ଧନ୍ୟବାଦ ଦେବୁ, ସେ ସୁନ୍ଦର ଭାବେ ଏଭଳିଆ ରେଜଲ୍ଟ କରେଇ ପାରୁଛନ୍ତି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।